ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ IT raid ହେବା ପରେ ମୁହଁ ଖୋଲିଛନ୍ତି ବଲିଉଡ ଷ୍ଟାର ସୋନୁ ସୁଦ। ସେ କହିଛନ୍ତି, ତାଙ୍କ ଫାଉଣ୍ଡେସନକୁ ଆସୁଥିବା ପ୍ରତ୍ୟେକ ଟଙ୍କା ଲୋକଙ୍କ ଅମୂଲ୍ୟ ଜୀବନ ବଞ୍ଚାଇବାରେ ଖର୍ଚ୍ଚ ହେଉଛି। ଦେଶବାସୀଙ୍କୁ ସାହାଯ୍ୟ କରିବାକୁ ସେ ଚାହାନ୍ତି ଏବଂ ଏହା ଜାରି ରହିବ। ଟ୍ୟାକ୍ସ ରେଡ୍ ନେଇ ନିଜ ତରଫରୁ କିଛି ନ କହିଲେ ମଧ୍ୟ ସମୟ ଆସିଲେ ସବୁ ଜଣାପଡ଼ିବ ବୋଲି ସେ କହିଛନ୍ତି। ଦିଲ୍ଲୀର କେଜରିୱାଲ ସରକାର ପାଇଁ ବ୍ରାଣ୍ଡ ଆମ୍ବାସଡର ହେବାରୁ ତାଙ୍କ ଉପରେ ରେଡ୍ ହୋଇଛି ବୋଲି ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ସେ କହିଛନ୍ତି, ପ୍ରତ୍ୟେକ ରାଜ୍ୟର ଆମ୍ବାସଡର ହେବାକୁ ସେ ଚାହାନ୍ତି, ରାଜସ୍ଥାନ ହେଉ କି ଗୁଜରାଟ, ସବୁ ରାଜ୍ୟର ପିଲାଙ୍କ ପାଇଁ କାମ କରିବା ତାଙ୍କର ଲକ୍ଷ୍ୟ ଅଛି। ଡୋନେସନ ସଂଗ୍ରହ ବେଳେ ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ସୋନୁ ସୁଦଙ୍କ ଘରେ IT raid ହୋଇଥିଲା। ସେ 20 କୋଟି ଟଙ୍କାର ଆୟକର ଫାଙ୍କିଥିବା କୁହାଯାଇଥିଲା। ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ IT raid ହେବା ପରେ ମୁହଁ ଖୋଲିଛନ୍ତି ବଲିଉଡ ଷ୍ଟାର ସୋନୁ ସୁଦ। ସେ କହିଛନ୍ତି, ତାଙ୍କ ଫାଉଣ୍ଡେସନକୁ ଆସୁଥିବା ପ୍ରତ୍ୟେକ ଟଙ୍କା ଲୋକଙ୍କ ଅମୂଲ୍ୟ ଜୀବନ ବଞ୍ଚାଇବାରେ ଖର୍ଚ୍ଚ ହେଉଛି। ଦେଶବାସୀଙ୍କୁ ସାହାଯ୍ୟ କରିବାକୁ ସେ ଚାହାନ୍ତି ଏବଂ ଏହା ଜାରି ରହିବ। ଟ୍ୟାକ୍ସ ରେଡ୍ ନେଇ ନିଜ ତରଫରୁ କିଛି ନ କହିଲେ ମଧ୍ୟ ସମୟ ଆସିଲେ ସବୁ ଜଣାପଡ଼ିବ ବୋଲି ସେ କହିଛନ୍ତି। ଦିଲ୍ଲୀର କେଜରିୱାଲ ସରକାର ପାଇଁ ବ୍ରାଣ୍ଡ ଆମ୍ବାସଡର ହେବାରୁ ତାଙ୍କ ଉପରେ ରେଡ୍ ହୋଇଛି ବୋଲି ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ସେ କହିଛନ୍ତି, ପ୍ରତ୍ୟେକ ରାଜ୍ୟର ଆମ୍ବାସଡର ହେବାକୁ ସେ ଚାହାନ୍ତି, ରାଜସ୍ଥାନ ହେଉ କି ଗୁଜରାଟ, ସବୁ ରାଜ୍ୟର ପିଲାଙ୍କ ପାଇଁ କାମ କରିବା ତାଙ୍କର ଲକ୍ଷ୍ୟ ଅଛି। ଡୋନେସନ ସଂଗ୍ରହ ବେଳେ ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ସୋନୁ ସୁଦଙ୍କ ଘରେ IT raid ହୋଇଥିଲା। ସେ 20 କୋଟି ଟଙ୍କାର ଆୟକର ଫାଙ୍କିଥିବା କୁହାଯାଇଥିଲା।